ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେବା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ଅନୁସାରେ ସାରା ଦେଶକୁ ଲକଡାଉନ କରାଯାଇଥିଲା। ପରେ ଜିଲ୍ଲାଗୁଡ଼ିକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଥିଲା: ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍। ପୁରୀ ସହର ଗ୍ରୀନ୍ ଜୋନ୍ରେ ସାମିଲ ହୋଇଥିଲା। ରବିବାର ଦିନ ପୁରୀରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 2 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ମିଳିଛି। ତେବେ ଏଥିରେ ଜଣେ ମହିଳା ଏବଂ ଜଣେ ପୁରୁଷ ଆକ୍ରାନ୍ତ ଅଛନ୍ତି। ମହିଳା ଜଣକ 58 ବର୍ଷୀୟା ହୋଇଥିବା ବେଳେ ଯୁବକ ଜଣକ 19 ବର୍ଷ ବୟସର ବୋଲି ଜଣାପଡ଼ିଛି। ତେବେ ଏମାନଙ୍କର ସ୍ୱାବ୍ ଟେଷ୍ଟରୁ କରୋନା ପଜିଟିଭ୍ ବାହାରିଛି। ତେବେ ପୂର୍ବରୁ ପିପିଲି ଅଞ୍ଚଳରେ ଜଣେ ନିଜାମୁଦ୍ଦିନ ଫେରନ୍ତା କରୋନା ପଜିଟିଭ୍ ବାହାରିଥିଲେ। ଏବେ ସେ ସୁସ୍ଥ ହୋଇଥିବା ଜଣାପଡ଼ିଛି। କିନ୍ତୁ ପୁଣି 2 ଆକ୍ରାନ୍ତ ଚିହ୍ନଟ ପରେ ପୁରୀରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ପୁରୀ ଟାଉନରେ ଆମର ସି ବିଚ୍ରେ ରେଣୁକା ଗଲିରେ ମହାଦେବ ଲେନ୍ ଅଛି, ସେଠି ଏକ ଲଜ୍ ଅଛି, ଲଜ୍ ଅନର୍ और ସେଟା ତାଙ୍କର ୱେଷ୍ଟବେଙ୍ଗଲରୁ ରିଟର୍ଣ୍ଣି 3 ଲୋକ ଆସିଥିଲେ ଲଜ୍ ଅନର୍ 5 ତାରିଖରେ और 7 ତାରିଖରେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରାଯାଇଥିଲା। ଆଜି ରିପୋର୍ଟ ଆସିଛି ଷ୍ଟେଟ୍ରୁ और ଆଉଟ୍ ଅଫ୍ 3 2 ଲୋକ ପଜିଟିଭ୍ ବାହାରିଛନ୍ତି। ସେ ଭିତରେ ଏକ 19 ଇୟର୍ ଓଲ୍ଡ और ଏକ 59 ଇୟର୍ ଓଲ୍ଡ ଲୋକ ଅଛନ୍ତି। ସର୍ଟେନଲି ଆମେ ତାଙ୍କର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ମେଡ଼ିକାଲ ତାଙ୍କୁ ପଠାଯିବ ଭୁବନେଶ୍ୱର ଆଣ୍ଡ ସେ ଏରିଆ ଯେଉଁ ଲେନ୍ ଅଛି ସେ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ କରିବୁ ଡିକ୍ଲେୟାର। ମୋର ରିକ୍ୱେଷ୍ଟ ସମସ୍ତ ପୁରୀ ଲୋକଙ୍କୁ ରହିବ, ଟାଉନ୍ ଲୋକଙ୍କୁ ସ୍ପେଶଲି, ଆମକୁ ପ୍ୟାନିକ୍ ହେବାର ନାହିଁ, ଲେକିନ୍ ସତର୍କତା ଅବଲମ୍ବନ ନିଶ୍ଚୟ କରିବାର ଅଛି। ଆମେ ଭାବିବା କଥା ନୁହଁ କି ଆମେ ଗ୍ରୀନ୍ ଜୋନ୍ରେ ଅଛୁ और କିଛି ଅସୁବିଧା ନାହିଁ। जो ବି ପ୍ରୋବ୍ଲେମ୍ ଅଛି ସେଟା ସମସ୍ତେ ମିଶି କରି ଫେସ୍ କରିବା, ଲେକିନ୍ ଆପଣ ସତର୍କତା ରଖିଲେ ଆମେ ଏଇ ପ୍ରୋବ୍ଲେମକୁ ଭଲରେ ଅବଲମ୍ବନ କରିପାରିବା। ମୋର ନିବେଦନ, ଘରୁ ମିନିମମ୍ ବାହାରିବା ପାଇଁ, ଅତ୍ୟାବଶ୍ୟକ ହେଲେ ବାହାରିବା ପାଇଁ। ଆମର ମାର୍କେଟରେ ଯେଉଁ ବି ଦୋକାନୀ, ଯେଉଁ ବି ଭେଣ୍ଡର୍ସ ଅଛନ୍ତି ତାଙ୍କୁ ନିବେଦନ, ସେଟା ଯେଉଁ ବି ଲୋକ ସୋଶାଲ ଡିଷ୍ଟାନ୍ସିଂକୁ ଫଲୋ କରିବେନି ସେ ଦୋକାନକୁ ଆମେ ବନ୍ଦ କରିବୁ ଷ୍ଟ୍ରିକ୍ଟଲି। ଯେଉଁ ବିନା ମାସ୍କରେ ବାହାରିବେ ତାଙ୍କୁ ନିଶ୍ଚୟ ଫାଇନ୍ କରିବୁ। ମାସ୍କ ବିନା ବାହାରିବାର ନାହିଁ, ଡିଷ୍ଟାନ୍ସରେ ରହିବାର ଅଛି, ଘରେ ଯାଇକରି ହାତ ଧୋଇବାର ଅଛି। ଏଇ ଜିନିଷକୁ ନିଶ୍ଚୟ ଫଲୋ କରନ୍ତୁ। और ଯଦି कोई ବାହାରୁ ଲୋକ ଆସିଛନ୍ତି, ଯେଉଁ ଲୁଚିକରି ଆସିଛନ୍ତି, ଏବେ ସୁଦ୍ଧା ସମସ୍ତେ ଲୋକ ଜଣାଇକରି ପ୍ରୋସେସ୍ରେ ଆସୁଛନ୍ତି और କ୍ୱାରେଣ୍ଟାଇନ୍ରେ ରହନ୍ତି। और ଆଜିରୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ବି ବନ୍ଦ କରିଦେଇଛୁ, ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ରଖିବୁ, ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ରେ। ଆପଣ ସମସ୍ତଙ୍କର ସହଯୋଗ ରହିବ, ଆପଣ ସମସ୍ତେ ଖାମଖିଆଲି ନ ନେଇକରି ଡିସିପ୍ଲିନରେ ରହିବେ, ଆମେ ପୁରୀ ଟାଉନକୁ ଏଇ କରୋନା ମହାମାରୀରେ ଚ୍ୟାଲେଞ୍ଜରୁ ବାହାର କରିପାରିବୁ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।